କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଂଗ୍ରେସ ଦଳ ପକ୍ଷରୁ ବେଲବାହାଳିରେ କଂଗ୍ରେସ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବ୍ଲକ କଂଗ୍ରେସ ସଭାପତି ବିଷ୍ଣୁ ସାହୁଙ୍କ ସଂଯୋଜନାରେ 2024 ନିର୍ବାଚନ ପାଇଁ 5 ପଞ୍ଚାୟତର କଂଗ୍ରେସ କର୍ମୀମାନଙ୍କୁ ନେଇ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଯଶବନ୍ତ ସିଂ ଲାଗୁରୀ, ହାସ୍ୟ ଅଭିନେତା ସୁମନ, ରାଜ୍ୟ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ରାଜ୍ୟ କଂଗ୍ରେସ ସମ୍ପାଦକ ନିକୁଞ୍ଜ ବିହାରୀ ମିଶ୍ର, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ମନୋଜ ଜେନା ପ୍ରମୁଖ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ କର୍ମୀମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ଏହି କର୍ମୀ ସମ୍ମିଳନୀ ମାଧ୍ୟମରେ କଂଗ୍ରେସର ବିଚାରଧାରାକୁ ଘରେ ଘରେ ପହଞ୍ଚାଇବା ପାଇଁ ଗୁରୁମନ୍ତ୍ର ଦେବାର ଯୋଜନା ରହିଛି। ବିଜେପି ବିଜେଡି ଅନୈତିକ ସରକାରର ଅନୈତିକ ସମ୍ପର୍କକୁ ଏବଂ ଉଭୟ ଦଳର ନେତୃତ୍ୱାଧୀନ ସରକାରରେ ପୁଞ୍ଜିପତିଙ୍କର ଦୌରାତ୍ମ୍ୟ ଦ୍ୱାରା କିପରି ବେକାରୀ ଏବଂ ଦରଦାମ ବୃଦ୍ଧି ହେଉଛି ତଥା ସମ୍ବିଧାନ ଏବଂ ସାମ୍ବିଧାନିକ ସଂସ୍ଥାନଗୁଡ଼ିକ କିପରି ବିପଦରେ ପଡ଼ୁଛନ୍ତି ଏବଂ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ କିପରି ପୁଞ୍ଜିପତିଙ୍କଠାରୁ ଅନୈତିକ ଉପାୟରେ ଦଳୀୟ ପାଣ୍ଠି ସଂଗ୍ରହ କରି ପୁଞ୍ଜିପତିଙ୍କ ସ୍ୱାର୍ଥରେ କାମ କରୁଛନ୍ତି ଆଉ ଚାଷୀଙ୍କ ବଦଳରେ ପୁଞ୍ଜିପତିଙ୍କର ଋଣ ଛାଡ଼ କରୁଛନ୍ତି, ଯାହାଦ୍ୱାରା ସାଧାରଣ ଲୋକ କିପରି ଦରଦାମ ବୃଦ୍ଧିରେ ଛଟପଟ ହେଉଛନ୍ତି, ତାହାକୁ ପ୍ରତିଟି ଜନସାଧାରଣଙ୍କ ନିକଟକୁ ପହଞ୍ଚାଇବାକୁ କର୍ମୀମାନଙ୍କୁ କୁହାଯାଇଛି। ଆଜିର ଏହି ସମ୍ମିଳନୀକୁ ସୁରେଶ ଜେନା, ଏକାଦଶୀ ସାହୁ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଧର ଦଳେଇ, ହାଡ଼ିବନ୍ଧୁ ଖୁଣ୍ଟିଆ, ସତ୍ୟଜିତ ଜେନା ପ୍ରମୁଖ ପରିଚାଳନା କରିଥିଲେ।
କଂଗ୍ରେସର ପ୍ରାର୍ଥୀ ଭାବେ ଲଢ଼ିବା ପୂର୍ବରୁ ମୋର ଯେଉଁ ସମଗ୍ର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରସ୍ତୁତି ଚାଲିଛି, ସେ ପ୍ରସ୍ତୁତି ଆଜି ପହଞ୍ଚିଛି 3 ନମ୍ବର ଜୋନ୍ରେ। 3 ନମ୍ବର ଜୋନ୍ ବେଲବାଳି, ବାଇଲୋ, ପଞ୍ଚପଲ୍ଲୀ, ହରିଣାପାଳ ଏବଂ ଜଳସୁଆକୁ ନେଇ 5 ପଞ୍ଚାୟତକୁ ନେଇ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ଏବଂ ଏ କାର୍ଯ୍ୟକ୍ରମରେ ଆପଣ ଦେଖିଲେ, ଆଜି ବୁଧବାର, ମଙ୍ଗଳା ମାଙ୍କର ଯେଉଁ କାଲି ପୂଜା ହେଉଥିଲା ସରିନି, ଆମ ଆଖି ଆଗରେ ମଙ୍ଗଳା ମାଙ୍କର କଳସ ଯାତ୍ରା ଚାଲିଥିଲା। ବହୁ ସଂଖ୍ୟକ ମହିଳା ସବୁ ସଭାକୁ ଆସନ୍ତି। ଆଜି କିଛି ମହିଳା କମ୍ ହେଇଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ସଂଖ୍ୟା ଏ 5ଟି ପଞ୍ଚାୟତ ହେଲେ ବି ସେମାନେ ଆଗ୍ରହର ଉତ୍ସାହର ସହିତ ଆସିଛନ୍ତି। ଏଇଥିପାଇଁ ମାନସିକ ସ୍ତରରେ ମୁଁ ଯାହା ବୁଲୁଛି, 2 ବର୍ଷ ହେଲା ପ୍ରାୟ କ୍ରମାଗତ ବୁଲୁଛି, ମାନସିକ ସ୍ତରରେ ଲୋକମାନେ ନିଷ୍ପତ୍ତି ନେଲେଣି, ସାଧାରଣ ଲୋକ ନିଷ୍ପତ୍ତି ନେଲେଣି ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ଜନମତ ଏବଂ ସେମାନେ ବିଜେଡ଼ି ବିଜେପି ସରକାରରେ ମତଦାନ କରିବେ। ବିଜେଡ଼ି ବିଜେପି ସରକାରରେ ଭୋଟ ଦେବାର ନିଶା ଯଦି ଲୋକମାନଙ୍କ ଭିତରେ ନଥାନ୍ତା, ତାହେଲେ ମୁଁ ଯେଉଁ ଜାଗାରେ ବଡ଼ ବଡ଼ ସବୁ ଜୋନ୍ ସ୍ତରରେ ଯେଉଁ ସଭା କରୁଛି, ସେ ସଭାରେ ଏତେ ସଂଖ୍ୟକ ଲୋକ ଆସୁନଥାନ୍ତେ। କାରଣ ଦୀର୍ଘ 24 ବର୍ଷ ଭିତରେ ମୁଁ ସିନା ଉଦାହରଣ ସ୍ୱରୂପ ଯେଉଁ ବେଲବାଳିର ସମସ୍ୟା ଉପରେ ତାଙ୍କ ପାଖରେ ଟିୟର ଗ୍ୟାସ୍ ସାମ୍ନାରେ ତାଙ୍କୁ ସମର୍ଥନ ଦେଇ ଠିଆ ହେଇପାରିଲି, ଜେଲ୍ ହାଜତରେ ଯାଇକି ସେମାନଙ୍କୁ ସାକ୍ଷାତ କରିପାରିଲି, ତାଙ୍କ ସହିତ ସମବେଦନା ଜଣାଇ ପାରିଲି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଯେଉଁ ସାହାଯ୍ୟ ଏମାନେ ଦଳୀୟ ଦୃଷ୍ଟିରେ ବାଣ୍ଟୁଛନ୍ତି, ବିଜେଡ଼ି ବିଜେପିର 9 ବର୍ଷର ମେଣ୍ଟ ଏବଂ ଆଜି ପର୍ଯ୍ୟନ୍ତ ବିଜେଡ଼ି ବିଜେପି ସରକାରର ଅଘୋଷିତ ମେଣ୍ଟ ଯେଉଁ କାର୍ଯ୍ୟ କରୁଥିଲା, ଏବେ ପୁଣି ଘୋଷିତ ମେଣ୍ଟ, ଇଏ ଅଘୋଷିତ ନୁହେଁ। ସାଂସଦ ପ୍ରାର୍ଥୀ ବିଜେପିର ଦିଆହେଉଛି ନିଶ୍ଚିତ ଜିତିବା ପାଇଁ, ଗୋଟେ ବିଜେଡ଼ିର ଗୋଟେ ପ୍ରାର୍ଥୀ ବଳି ପକାଇବା ପାଇଁ ଦିଆହେଉଛି। ତେଣୁ ଇଏ ପରିସ୍ଥିତି ଭିତରେ ଏ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଗୋଟିଏ ନିଷ୍ପତ୍ତିରେ ପହଞ୍ଚିଛନ୍ତି। ଏଠି ବିଧାୟକ ପ୍ରାର୍ଥୀ ଭାବରେ ମୁଁ ଯେଉଁ 3 ଥର ନିର୍ବାଚନରେ ପରାଜିତ ହେଇଥିଲି, ସେମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ବିଜୟୀ କରିବେ ଏବଂ ସାଂସଦ ପ୍ରାର୍ଥୀ ଯିଏ ହେବ ସେ ମଧ୍ୟ ବିଜୟୀ ହେବ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ, କେନ୍ଦୁଝର ଜିଲ୍ଲାରୁ। ଏଇ ଲକ୍ଷ୍ୟ ରଖି, ଏଇ ଉଦ୍ଦେଶ୍ୟ ରଖି ଆମେ ଲୋକଙ୍କ ପାଖକୁ ଯାଉଛୁ। ଇଏ ସଭା ନୁହେଁ, ସଭା ତ କମ୍ ହେଉଛି, ମୁଁ ସିଧାସଳଖ ଗାଁରେ ପହଞ୍ଚୁଛି। ଆପଣଙ୍କ ଜାଣିବା ପାଇଁ କହିବା ପାଇଁ ଚାହେଁ ଯେ ଗତକାଲି ମୁଁ 14ଟି ଗାଁ ଯାଇଛି। ଫକୀରପୁରର 3 ତିନିଟା ବଡ଼ ସଭାରେ ମୁଁ ଯାଇକି ଲୋକଙ୍କ ପାଖରେ ପହଞ୍ଚି 14ଟି ଗାଁ ବୁଲିଛି। ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ସରିଲେ ଉପରବଳି ଆଉ 3ଟି ଗାଁ ଯିବି। ମୁଁ ଲୋକଙ୍କ ଭିତରେ ମୋର ଉତ୍ସାହ ବଢ଼ି ବଢ଼ି ଚାଲିଛି ଯେ ଲୋକେ ଚାହୁଁଛନ୍ତି ଏ ଯେଉଁ ଭ୍ରଷ୍ଟାଚାରୀ ବିଜେଡ଼ି ବିଜେପି ସରକାରକୁ ହଟେଇବେ ଏବଂ ଯେଉଁଭଳି ଭାବରେ ମିଛ କହିକି, ଜୁମଲା କହିକି, ବିଜେପିଟା ଟୋଟାଲ ଜୁମଲା ଦଳ। 15 ଲକ୍ଷ ଟଙ୍କା କଥା ଲୋକ ପଚାରୁଛନ୍ତି, ଅନନ୍ତ ବାବୁ ଖାତା ଦେଖାଉଛନ୍ତି। ଏବଂ ବିଜେଡ଼ି ଯେଉଁଭଳି ଭାବରେ ଲୁଟ୍ କରିଛି, ବିଜେଡ଼ି ପାଖରେ ଆଉ କିଛି ସାହାରା ନାହିଁ। ମିଛ କହିକି 2 ଥର ଜିତିଗଲେ, ଚାଉଳ ଦେଇଛୁ ବୋଲି କହିକି। ଚାଉଳ ଯେତେବେଳେ ଡକ୍ଟର ମନମୋହନ ସିଂ, ସୋନିଆ ଗାନ୍ଧୀ ଦେବାର କଥାଟା 2013 ମସିହାର ସମ୍ବିଧାନ ସଂଶୋଧନ ହେବା, ପାର୍ଲାମେଣ୍ଟରେ ପାସ୍ ହେବା କଥା ଯେତେବେଳେ ପ୍ରମାଣିତ ହୋଇଗଲା।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।